ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଫେମସ୍ ନର୍ଥ ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ଼ର ରେସିପି ନେଇକି ଆସିଛି, ଯାହାକୁ କି ବ୍ରେଡ଼୍ ପକୋଡ଼ା କୁହାଯାଏ। ଆଉ ଆଜି ମୁଁ ସ୍ପେଶାଲି ଆପଣମାନଙ୍କୁ ଦିଲ୍ଲୀ ଷ୍ଟାଇଲର ବ୍ରେଡ଼୍ ପକୋଡ଼ାର ରେସିପି ତିଆରି କରି ଦେଖେଇବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସାଙ୍ଗରେ ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ବ୍ରେଡ଼୍ ପକୋଡ଼ା ତିଆରି କରିବା ପାଇଁ ପ୍ରଥମେ ଆମେ ବେସନର ଗୋଟେ ବ୍ୟାଟର୍ ତିଆରି କରିବା। ତା ପାଇଁକି ମୁଁ ଏ ମେଜରିଂ କପ୍ରେ ମାପିକି ଗୋଟେ କପ୍ ବେସନ ନେଲି ଆଉ ତାପରେ 2ରୁ 3 ଟେବଲ୍ ସ୍ପୁନ୍ ବେସନ ମୁଁ ଆଉ ନେଉଛି। ଏବେ ଆମେ ଏଥିରେ ଅଧା କପ୍ ଚାଉଳ ଗୁଣ୍ଡ ପକାଇବା। ରେଡ଼ିମେଡ଼୍ ଚାଉଳ ଗୁଣ୍ଡ ଆଜିକାଲି ମାର୍କେଟରେ ବହୁତ ସହଜରେ ମିଳିଯାଉଛି। ଯଦି ଚାଉଳ ଗୁଣ୍ଡ ନାହିଁ, ତାହେଲେ ଆପଣ ଆରାରୁଟ୍ ପାଉଡ଼ର ୟୁଜ୍ କରିପାରିବେ। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ବା ସ୍ୱାଦ ଅନୁସାରେ। ମୁଁ ଏଠି 1 ଟି ସ୍ପୁନ୍ ଜୁଆଣି ବି ପକାଉଛି। ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ, ଆପଣ ନିଶ୍ଚୟ ୟୁଜ୍ କରିବେ। ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ମୁଁ ନେଇଛି ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର। ଏବେ ଆମେ ଏଥିରେ ପାଣି ପକାଇକି ଏହାର ଗୋଟେ ବ୍ୟାଟର୍ ତିଆରି କରିବା। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଗୋଟେ ମିଡ଼ିୟମ୍ ଥିକନେସ୍ର ବ୍ୟାଟର୍ ଆମେ ବନେଇକି ତିଆରି କରିବା। ଭଲ ଭାବେ ବ୍ୟାଟରକୁ ଫେଣ୍ଟି ଚାଲିବା ଓ ଏଥିରେ ପାଣି ଟିକେ ଟିକେ କରି ଆଡ଼୍ କରି ଚାଲିବା। ଆପଣ ଯେତେବେଳେ ବି ପକୁଡ଼ି ତିଆରି କରିବେ, ବେସନର ଏ ବ୍ୟାଟରକୁ କମ୍ ସେ କମ୍ 2-3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡାଇରେକ୍ସନରେ ନିଶ୍ଚୟ ଫେଣ୍ଟିବେ, ତାହେଲେ ପକୁଡ଼ି ବହୁତ ଭଲ ତିଆରି ହେଇଥାଏ। ତାହେଲେ ଏଥିରେ ଆମର ଗୋଟେ କପ୍ ଆଉ 2-3 ଚାମଚ ପାଣି ଏକ୍ସଟ୍ରା ଲାଗିଲା। ଆଉ ଏବେ ମୁଁ ଏ ବ୍ୟାଟରକୁ କମ୍ ସେ କମ୍ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଟେ ଡାଇରେକ୍ସନରେ ଫେଣ୍ଟି ନେବି ଆଉ ଆମ ବ୍ରେଡ଼୍ ପକୋଡ଼ା ବହୁତ ହି ସଫ୍ଟ ଆଉ ଟେଷ୍ଟି ତିଆରି ହେବ। ତାହେଲେ ଏଇଠି ଗୋଟେ ମିଡ଼ିୟମ୍ ଥିକନେସ୍ର ବ୍ୟାଟର୍ ଆମର ରେଡ଼ି ହେଇଯାଇଛି। ବ୍ୟାଟରକୁ କିଛି ସମୟ ପର୍ଯ୍ୟନ୍ତ ଫୁଲିବା ପାଇଁ ସାଇଡ଼ରେ ରଖିନେବା। ଏବେ ଆମେ ଷ୍ଟଫିଂ ତିଆରି କରିବା। ସେଥିପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଚକଟିକି ହାତରେ ମ୍ୟାସ୍ କରିକି ରଖିଛି। ଏବେ ଆମେ ଏଥିରେ ଆଉ କିଛି ଜିନିଷ ମିଶାଇବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରିକି ମୁଁ ଚପ୍ କରି ନେଇଥିଲି, ମାନେ ଫାଇନଲି ଚପ୍ କରିଥିଲି, ଆଉ ସେ ଫାଇନଲି ଚପ୍ ପିଆଜକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଚପ୍ ହେଇଥିବା କିଛି ଧନିଆ ପତ୍ର ମିଶାଇବା। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ଗୋଟେ ଚାମଚ ଚାଟ୍ ମସଲା। ଏବେ ଆମେ ହାତରେ ଏହାକୁ ଚକଟିକି ଭଲ ଭାବରେ ମିଶାଇ ନେବା। ଆମର ଷ୍ଟଫିଂ ଏଠି ବିଲକୁଲ ରେଡ଼ି ହେଇଯାଇଛି। ଏହାକୁ ଆମେ ସାଇଡ଼ରେ ରଖିନେବା। ପରଫେକ୍ଟ ବ୍ରେଡ଼୍ ପକୋଡ଼ା ତିଆରି କରିବା ପାଇଁ ମୁଁ ଆହୁରି ଏଠି ଦୁଇଟି ମେନ୍ ଜିନିଷ ୟୁଜ୍ କରୁଛି, ଯେଉଁଟାକି ହେଉଛି ଟମାଟୋ ସସ୍ ଆଉ ଗ୍ରୀନ୍ ଚଟନି। ଗ୍ରୀନ୍ ଚଟଣିର ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ସେୟାର କରିସାରିଛି। ଉପରେ ଆସୁଥିବା I ବଟନରେ କ୍ଲିକ୍ କରିକି ଆପଣ ସେଇ ରେସିପି ଦେଖିପାରିବେ। ଏବେ ଆମେ ବ୍ରେଡ଼୍ ପକୋଡ଼ା ବନେଇବା ପାଇଁ ନେବା ବ୍ରେଡ଼୍। ତ ମୁଁ ଏଇଠି ଚାରିଟି ବ୍ରେଡ଼୍ ସ୍ଲାଇସ୍ ନେଇଛି। ପ୍ରଥମେ ଗୋଟେ ଛୁରୀ ନେଇକି ବ୍ରେଡ଼୍ର ସାଇଡ଼୍ ଗୁଡ଼ିକ କାଟିକି ବାହାର କରିନେବା। ଏବେ ଆମେ ବ୍ରେଡ଼୍ରେ ଷ୍ଟଫିଂ ଭର୍ତ୍ତି କରିବା। ତ ମୁଁ ପ୍ରଥମେ ଦୁଇଟି ବ୍ରେଡ଼୍ ନେଇକି ଆପଣଙ୍କୁ ଦେଖାଉଛି। ତ ଦୁଇଟି ବ୍ରେଡ଼୍ ସ୍ଲାଇସ୍ ନେଇଛି ଆଉ ପ୍ରଥମ ବ୍ରେଡ଼୍ ସ୍ଲାଇସ୍ରେ ମୁଁ ଟମାଟୋ ସସ୍ ଲଗାଉଛି। ଏଇଠି ମୁଁ ଗୋଟେ ଜିନିଷ ଆପଣଙ୍କୁ ଟିପ୍ସ ଦେବା ପାଇଁ ଚାହୁଁଛି ଯେ ଆପଣ ଏଥିରେ ଟମାଟୋ ସସ୍ ୟୁଜ୍ କରିବେ, ଟମାଟୋ କ୍ୟାଚଅପ୍ ବିଲକୁଲ ବି ୟୁଜ୍ କରିବେନି। ଟମାଟୋ କ୍ୟାଚଅପ୍ ପ୍ରାୟ ବହୁତ ମିଠା ଥାଏ, କିନ୍ତୁ ଆମକୁ ଏଥିରେ ମିଠାର ଟେଷ୍ଟ ଦରକାର ନାହିଁ। ଏଥିରେ ଟିକେ ଖଟା ଟେଷ୍ଟ ଆସିଲେ ଭଲ ଲାଗିବ, ତେଣୁ ଆପଣ ଏଥିରେ ଟମାଟୋ ସସ୍ ୟୁଜ୍ କରିବେ। ଆଉ ସାଙ୍ଗରେ ମୁଁ ଏଠି ଯେଉଁ ଗ୍ରୀନ୍ ଚଟଣି ୟୁଜ୍ କରିଛି, ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଲିଣି ଯେ ମୁଁ ତା ରେସିପି ସେୟାର କରିସାରିଛି ମୋ ଚ୍ୟାନେଲରେ। ଆଉ ସେ ଗ୍ରୀନ୍ ଚଟଣିରେ ମୁଁ ମୁଁ ଧନିଆ ସାଙ୍ଗରେ ପୋଦିନା ପତ୍ର ବି ୟୁଜ୍ କରିଥିଲି। ଆପଣ ଚାହିଁଲେ ପୋଦିନା ପତ୍ର ଆଭଏଡ଼ କରିକି କେବଳ ଧନିଆ ଚଟଣି ହିଁ ୟୁଜ୍ କରିପାରିବେ, ସେଇଟା ବି ବହୁତ ଭଲ ଲାଗିବ। ଏବେ ଗୋଟେ ସ୍ଲାଇସ୍ ଉପରେ ଆମେ ଯେଉଁ ଆଳୁର ଷ୍ଟଫିଂ ତିଆରି କରି ରଖିଥିଲେ, ତାକୁ ଭଲ ଭାବରେ ଲଗେଇ ନେବା। ଆଳୁକୁ ଇଭେନଲି ଲଗେଇବା, ବିଲକୁଲ ସମାନ କରିକି। ଏବେ ଆର ସାଇଡ଼କୁ ତାପରେ ରଖିବା, ହାତରେ ଟିକେ ପ୍ରେସ୍ କରିନେବା। ଏବେ ଗୋଟେ ଛୁରୀ ନେଇକି ୟାକୁ ଟ୍ରାଙ୍ଗଲ୍ ସେପ୍ରେ କାଟି ନେବା। ଏଠି ଆପଣ ଦେଖିପାରୁଥିବେ, ଗୋଟେ ବଢ଼ିଆ ଟ୍ରାଇ କଲର୍ର ସ୍ୟାଣ୍ଡୱିଚ୍ ଏଠି ବନେଇକି ମୁଁ ରେଡ଼ି କରିନେଇଛି। ଆପଣ ଏଇ ଟ୍ରାଇ କଲର୍ର ସ୍ୟାଣ୍ଡୱିଚ୍ ବି ପିଲାମାନଙ୍କ ପାଇଁ ତିଆରି କରିପାରିବେ, ତାଙ୍କୁ ବହୁତ ଭଲ ଲାଗିବ।
ଏଇ ପ୍ରକାରରେ ମୁଁ ଆଉ ଦୁଇଟି ଯେଉଁ ବ୍ରେଡ଼୍ ସ୍ଲାଇସ୍ ଥିଲା, ତାକୁ ବି ଷ୍ଟଫିଂ ଦେଇକି ଟ୍ରାଙ୍ଗଲ୍ ସେପ୍ କରିକି ଏମିତି କାଟି ନେଇଛି।
ତ ଏଇଠି ଯେଉଁ ବେସନର ବ୍ୟାଟର୍ ମୁଁ ତିଆରି କରିଥିଲି, ସେଥିରେ ମୁଁ ଟିକେ ଧନିଆ ପତ୍ର ବି ଆଡ଼୍ କରିନେଉଛି ଚପ୍ କରିକି। ଆଉଥରେ ୟାକୁ କିଛି ସେକେଣ୍ଡ ପାଇଁକି ଫେଣ୍ଟି ନେଉଛି। ଛାଣିବା ପାଇଁ ମୁଁ ତେଲ ଗରମ କରିନେଇଛି ଆଉ ତେଲ ବିଲକୁଲ ଗରମ ଅଛି। ତେଲ ବିଲକୁଲ ଭଲ ଗରମ ହୋଇଥିବା ଦରକାର। ତ ଗୋଟେ ଡ୍ରପ୍ ବେସନ ମୁଁ ଏଠି ପକାଇକି ଦେଖୁଛି, ଆପଣ ଦେଖିପାରୁଥିବେ ଏ ବିଲକୁଲ ତେଲ ଉପରକୁ ଉଠି ଆସୁଛି। ଏବେ ଆମେ ବନେଇକି ରଖିଥିବା ବ୍ରେଡ଼୍ ଟ୍ରାଙ୍ଗଲକୁ ଏମିତି ଭଲ ଭାବେ ବେସନରେ 2-3 ଥର ବୁଡ଼େଇ ନେବା ଆଉ ଗୋଟେ ବଢ଼ିଆ ମୋଟା କୋଟିଂ ଦେଇକି ତାପରେ ତେଲରେ ପକାଇବା। ତେଲରେ ଯେତେବେଳେ ଆପଣ ବ୍ରେଡ଼କୁ ପକାଇବେ, ତେଲର ଟେମ୍ପରେଚର୍ ବିଲକୁଲ ଗରମ ଥିବା କଥା, ତାମାନେ ଗୋଟେ ମିଡ଼ିୟମ୍ ହାଇ ଟେମ୍ପରେଚର୍ ରଖିବେ। ଆପଣ ଏଥିରେ ଏମିତି ଗରମ ତେଲ ୟା ଉପରେ ପକାଇ ନେବେ, ଯାହାଫଳରେ ଉଭୟ ସାଇଡ଼୍ ଭଲ ଭାବରେ ଇଭନଲି କୁକ୍ ହେଇପାରିବ। ତାପରେ ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 3.5 ମିନିଟ୍ ପର୍ଯ୍ୟନ୍ତ ଓଲଟେଇ ଓଲଟେଇକି ଛାଣି ନେବେ। ତେଲରେ ମାତ୍ର 3ରୁ 3.5 ମିନିଟ୍ ପର୍ଯ୍ୟନ୍ତ ସମୟ ଲାଗିବ ଏହାକୁ ଛାଣିବା ପାଇଁ। ତ ଏଇଠି ମୋର 3.5 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ବ୍ରେଡ଼ ପକୋଡ଼ା ବହୁତ ହି ବଢ଼ିଆ ଫୁଲି ଯାଇଛି ଆଉ ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଛି। ବିଲକୁଲ ମାର୍କେଟରେ ତିଆରି ହେଇଥିବା ବ୍ରେଡ଼ ପକୋଡ଼ା ପରି ଦିଶୁଛି।
ଏବେ ଆମେ ୟାକୁ ତେଲରୁ ଛାଣିକି ବାହାର କରିନେବା ପ୍ଲେଟ୍ରେ।
ଏବେ ଆମେ ପୁଣି ଆଉଥରେ ଟେମ୍ପରେଚର୍ ମେଣ୍ଟେନ୍ କରିକି ନେକ୍ସଟ ବ୍ରେଡ଼ ପକୋଡ଼ାକୁ ତେଲରେ ପକାଇବା। ଏଇ ପ୍ରୋସେସ୍ରେ ମୁଁ ମୋର ସବୁ ବ୍ରେଡ଼ ପକୋଡ଼ାକୁ ତିଆରି କରିନେଇଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲୋଜଅପ୍ କରିକି ଦେଖାଉଛି, ବିଲକୁଲ ମାର୍କେଟ ପରି ବ୍ରେଡ଼ ପକୋଡ଼ା ଆମର ତିଆରି ହେଇଛି। ଚାଲନ୍ତୁ, ମୁଁ ଗୋଟେ ବ୍ରେଡ଼ ପକୋଡ଼ା ଆପଣଙ୍କୁ କାଟିକି ଦେଖାଉଛି। ବିଲକୁଲ ଟ୍ରାଇ କଲର୍ର ଷ୍ଟଫିଂ ୟା ଭିତରେ ଆମେ ଦେଇଛେ, ତ ବ୍ରେଡ଼ ପକୋଡ଼ା ଦେଖା ତ ଭଲ ଯାଉଛି ହିଁ, କିନ୍ତୁ ବହୁତ ହି ଚଟପଟା ଆଉ ବହୁତ ହି ଟେଷ୍ଟି ବ୍ରେଡ଼ ପକୋଡ଼ା ଆମର ତିଆରି ହେଇଛି। ଯଦି ଆପଣ ପିଲାମାନଙ୍କୁ ଦେବେ, ତାହେଲେ କ୍ୟାଚଅପ୍ ସାଙ୍ଗରେ ସର୍ଭ କରିବେ, କିନ୍ତୁ ମୋତେ ସ୍ପେଶାଲି ଗ୍ରୀନ୍ ଚଟଣି ସାଙ୍ଗରେ ସର୍ଭ କଲେ ବେଶୀ ଭଲ ଲାଗେ। ସାଙ୍ଗରେ ମୁଁ କିଛି ପିଆଜ ଆଉ ଲଙ୍କା ବି ଦେଇଛି।
କିଛି ଦିନ ତଳେ ମୁଁ ପାଞ୍ଚଟି ପ୍ରକାର ପରିବାର ପକୁଡ଼ି ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଟାକୁ ବି ଆପଣ ଦେଖିପାରିବେ।
ତାହେଲେ ଆପଣମାନେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।